ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ଏବେକାର ସମୟରେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛି, ପେଜ୍ ମେକର ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁମାନେ DTP କରୁଛନ୍ତି, ଡିଜାଇନିଂ କରୁଛନ୍ତି, ପେଜ୍ ସେଟଅପ୍ କରୁଛନ୍ତି, ପେଜ୍ ଲେଆଉଟ୍ ତିଆରି କରୁଛନ୍ତି ପେଜ୍ ମେକରରେ, ସେମାନଙ୍କ ପାଇଁ ଏ ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କରୁଛି। ପେଜ୍ ମେକରରେ ଯେଉଁ ମେନୁ ଗୁଡ଼ାକ ଅଛି, file menu, edit menu, layout menu, type menu, element, utilities, view, windows, help, ଏସବୁ ମେନୁ ବିଷୟରେ ତା ଭିତରେ ଯେଉଁ ମେନୁ ଗୁଡ଼ାକର ଫଙ୍କସନ୍ ଗୁଡ଼ାକ ରହିଛି, ସେ ବିଷୟରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସେ ଭିଡ଼ିଓ ଭିତରେ ମୁଁ ଦେଇଛି, ଆପଣ ଦେଖିଲେ ଜାଣିପାରିବେ। ଫାଇଲ୍ ମେନୁରେ ଯେତିକ ସବୁ ରହୁଛି ମେନୁ ଗୁଡ଼ାକ, ଫାଇଲ୍ ମେନୁ ଭିତରେ କ'ଣ କ'ଣ ସବୁ ଫଙ୍କସନ୍ ଗୁଡ଼ାକ ରହିଛି, ସେ ବିଷୟରେ ମୁଁ ଆଜି ପର୍ଯ୍ୟନ୍ତ ସବୁ ଅପଲୋଡ଼ କରିସାରିଲିଣି ଏବଂ ଏଡ଼ିଟ୍ ମେନୁରେ ଯାହା ସବୁ ଫଙ୍କସନ୍ ଗୁଡ଼ାକ ରହିଛି, ଏ ଦୁଇଟାକ ମେନୁ ବିଷୟରେ ମୁଁ ଅପଲୋଡ଼ କରିସାରିଛି। କିନ୍ତୁ କିଛି ସାଙ୍ଗମାନେ ଅଛନ୍ତି ଯେଉଁମାନେ DTPରେ ପେଜ୍ ଲେଆଉଟ୍ କେମିତି କରାଯାଏ ଏବଂ ପେଜ୍ ସେଟିଂ କେମିତି କରାଯାଏ ସେ ବିଷୟରେ ଜାଣିବା ପାଇଁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଇଛନ୍ତି ଏବଂ ପର୍ସନାଲି କିଛି ଫୋନ୍ ବି କରୁଛନ୍ତି, ଯେଉଁମାନେ ପେଜ୍ ସେଟଅପ୍ ଆଉ ପେଜ୍ ଲେଆଉଟ୍ କେମିତି ତିଆରି କରାଯାଏ ସେ ବିଷୟରେ ଟିକେ ତାଙ୍କର ଡାଉଟ୍ ରହୁଛି। ଆକ୍ଚୁଆଲି ଫାଇଲ୍ ମେନୁରେ କେମିତି ଆପଣ ପେଜ୍ ସେଟଅପ୍ କରିବେ ସେ ବିଷୟରେ ମୁଁ ଭିଡ଼ିଓଟା ଅପଲୋଡ଼ କରିସାରିଛି। ତଥାପି ମୁଁ ଏ ଭିଡ଼ିଓରେ ଆଜି ଆଉ ଟିକେ ଭଲ ଭାବରେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ପେଜ୍ ମେକରରେ ଆପଣ ଲେଆଉଟ୍ କେମିତି ତିଆରି କରିବେ, ଗୋଟେ ବହିର ଲେଆଉଟ୍ କେମିତି ତିଆରି କରିବେ ଆଉ ଗୋଟେ ପେଜ୍ର ପେଜ୍ ସେଟିଂ କେମିତି କରିବେ। ଆକ୍ଚୁଆଲି ଗୋଟେ କଥା ମନେ ରଖନ୍ତୁ, ଯେହେତୁ ଆପଣ DTP ଶିଖୁଛନ୍ତି ବା ଡିଜାଇନିଂ ଶିଖୁଛନ୍ତି, ପେଜ୍ ସେଟଅପ୍ଟା ହେଉଛି ଗୋଟେ ବଡ଼ ମୁଖ୍ୟ କଥା, ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ। ଯେହେତୁ ଆପଣ DTP ଶିଖୁଛନ୍ତି, ତେଣୁ ଆପଣଙ୍କ ପାଖରେ ଗୋଟେ ସ୍କେଲ୍ ବା ଷ୍ଟିଲ୍ ସ୍କେଲ୍ ସବୁବେଳେ ଗୋଟେ ରଖନ୍ତୁ, କାରଣ ଷ୍ଟିଲ୍ ସ୍କେଲ୍ରେ ଆପଣଙ୍କର କେତେ CM, ମାନେ କେଉଁ ମ୍ୟାଟରଟା କେତେ CM ବା କେତେ ସେଣ୍ଟିମିଟର, କେତେ ମିଲିମିଟର, କେତେ ଇଞ୍ଚେସ୍ରେ ମ୍ୟାଟର ଗୁଡ଼ାକ ରହିବ, ଆପଣ ସେଇଟା ଜାଣିବା ନିହାତି ଦରକାର। ଗୋଟେ କଥା ମନେ ରଖନ୍ତୁ ଯେ ଆମର ଯେଉଁ ବହି ଯେଉଁ ମାର୍କେଟରେ ମିଳେ ବା ଆମେ ଯେଉଁ ବହି ତିଆରି କରୁ, ତିନି ପ୍ରକାର ବହି ବା ତିନିଟା ଲେଆଉଟ୍ ଆମକୁ ତିଆରି କରିବା ପାଇଁ ପଡ଼େ। ସେ ତିନିଟା ବିଷୟରେ ମୁଁ ବହି ଗୁଡ଼ାକ ଆପଣଙ୍କୁ ଏକ୍ଜାମ୍ପଲ୍ ବିଷୟରେ ମୁଁ ଆପଣଙ୍କୁ ବହି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ତିନିଟା ବହି ଆପଣଙ୍କୁ ଦେଖାଉଛି। ପ୍ରଥମେ ଏଇଟା ହେଲା 1/8 ସାଇଜ୍। ଏ ଯେଉଁ ବହିଟା ଆପଣ ଦେଖୁଛନ୍ତି, DCA PGDCA course English ବହିଟା, ଏଇଟା ହେଉଛି 1/8 ସାଇଜ୍। ତାପରେ ହେଉଛି କ୍ରାଉନ୍ ସାଇଜ୍। କ୍ରାଉନ୍ ସାଇଜ୍ ମାନେ ତାଠାରୁ ଟିକେ ବଡ଼, ସରି ଏଇଟା ନୁହେଁ, ଏଇଟା ହେଉଛି କ୍ରାଉନ୍ ସାଇଜ୍। ଦେଖନ୍ତୁ, ଏଇଟା ହେଲା କ୍ରାଉନ୍ ସାଇଜ୍, ଏଇଟା ହେଲା 1/8 ସାଇଜ୍, ତାଠାରୁ ଆଉ ଟିକେ ବଡ଼ ହେଲା 1/4 ସାଇଜ୍। ଏ ତିନିଟା, ଏଇଟା ହେଲା 1/4 ସାଇଜ୍। ତେଣୁ 1 ନମ୍ବର, 2 ନମ୍ବର, 3 ନମ୍ବର, ଏ ତିନିଟା ସାଇଜ୍ର ବହି ସାଧାରଣତଃ ମାର୍କେଟରେ ମିଳେ। ଗୋଟେ ହେଲା 1/8, ଗୋଟେ ହେଲା କ୍ରାଉନ୍, ଗୋଟେ ହେଲା 1/4 ସାଇଜ୍। ତ ଏ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି 1/8 ସାଇଜ୍ର ବହି କେମିତି ସେଟିଂ କରାଯାଏ। ମୋର ଏଇ ଯେଉଁ ବହି ପବ୍ଲିକେସନ୍ ହେଉଛି, ଏଇଟା DCA PGDCA କୋର୍ସର 1/8 ସାଇଜ୍। 1/8 ସାଇଜ୍ରେ ମୁଁ ଯେଉଁ ପେଜ୍ ମେକରରେ ଯେଉଁ ଲେଆଉଟ୍ ତିଆରି କରିଥିଲି ବା ପେଜ୍ ସେଟଅପ୍ କରିଥିଲି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଗୋଟେ କଥା ମନେ ରଖନ୍ତୁ ଯେ ଆମେ ଯେତେବେଳେ କାଗଜରେ ଯେକୌଣସି ଜିନିଷ ଲେଖୁଛେ, ସେ କାଗଜର ବାଁ ପଟରୁ କିଛି ଆମେ ମାର୍ଜିନ୍ ଛାଡ଼ନ୍ତି, ଡାହାଣ ପଟକୁ କିଛି ମାର୍ଜିନ୍ ଛାଡ଼ନ୍ତି, ତଳୁ କିଛି ମାର୍ଜିନ୍ ଛାଡ଼ନ୍ତି ଏବଂ ଉପରୁ କିଛି ମାର୍ଜିନ୍ ଛାଡ଼ନ୍ତି। ତା ଭିତରେ ଆମେ ମ୍ୟାଟର ଲେଖନ୍ତି। ତ ଏଇ ଯେଉଁ ଜାଗାଟାକୁ ମାର୍ଜିନ୍ ଛାଡ଼ନ୍ତି, ସେଇଟାକୁ ଦେଖନ୍ତୁ, ମୁଁ ଏଠି ଗୋଟେ ଷ୍ଟିଲ୍ ସ୍କେଲ୍ ଆପଣଙ୍କୁ ଦେଖାଉଛି। ଏଇଟା ସବୁବେଳେ ଆପଣଙ୍କ ପାଖରେ ରଖିଥିବେ, ଗୋଟେ ସ୍କେଲ୍ ଆପଣଙ୍କ ପାଖରେ ସବୁବେଳେ ରଖୁଥିବେ। ଆମେ କ'ଣ କରିବା ନା ଦେଖିଦେବା ଯେ ଟୋଟାଲି ବହିର ମାପଟା କେତେ। ଏଇଟା ଯେଉଁ 1/8 ସାଇଜ୍ ବହି ମୁଁ ଦେଖାଉଛି, ଟୋଟାଲି ଆମେ ମାପଟା ଦେଖିଦେବା କେତେ। ମୂଳରୁ ଶେଷ ପର୍ଯ୍ୟନ୍ତ ମୁଁ ଏଠି ମାପି ଦେଉଛି। ଟୋଟାଲି ବହିର ମାପଟା ହେଲା, ମୁଁ ଏଠି CMରେ ମୁଁ ଆପଣଙ୍କୁ କହୁଛି ବା ସେଣ୍ଟିମିଟର ମାପ ହିସାବରେ ମୁଁ ଆପଣଙ୍କୁ କହୁଛି, ଏଇଟା ହେଉଛି 21 ସେଣ୍ଟିମିଟର ଅଛି। ଟୋଟାଲି 21 ସେଣ୍ଟିମିଟର ଅଛି। ତାର ହାଇଟ୍ଟା ହେଲା 21 ସେଣ୍ଟିମିଟର ଆଉ ୱାଇଡ୍ ହେଲା 13 ସେଣ୍ଟିମିଟର। ଏଇଟା ହେଲା 13 ସେଣ୍ଟିମିଟର ହେଲା ୱାଇଡ୍ ହେଲା 13 ସେଣ୍ଟିମିଟର, ହାଇଟ୍ ହେଲା 21 ସେଣ୍ଟିମିଟର। ତ ସେଇ ହିସାବରେ ଆମେ ଗୋଟେ ପେଜ୍ ମେକର ଆମେ କ'ଣ କରିବା ନା 21 ସେଣ୍ଟିମିଟର ଆଉ 13 ସେଣ୍ଟିମିଟର ଗୋଟେ ଫାଇଲ୍, ନୂଆ ଫାଇଲ୍ ଗୋଟେ କ୍ରିଏଟ୍ କରିବା। କିନ୍ତୁ ତା ଭିତରେ ଆମେ ଯେଉଁ ମ୍ୟାଟର ରଖିବା, ସେ ମ୍ୟାଟରଟା କମ୍ ହେବ ବା ତାଠାରୁ ଟିକେ କମ୍ ହେବ। କାରଣ ଆମେ ପ୍ରଥମରୁ ମୁଁ କହିଲି ଯେ ଯେକୌଣସି ଆମେ ଗୋଟେ ଲେଖୁଛେ, ଯେକୌଣସି ଗୋଟେ ସାଧା କାଗଜରେ ଆମେ ଲେଖୁଛେ, ବାଁ ପଟକୁ ମାର୍ଜିନ୍ ରଖୁଛେ, ଡାହାଣ ପଟକୁ ମାର୍ଜିନ୍ ରଖୁଛେ, ତଳେ ଉପରେ ମାର୍ଜିନ୍ ରଖୁଛେ, ଜାଗା ଛାଡ଼ିକିରି ଆମେ ଲେଖୁଛେ। ତେଣୁ ଆମେ କ'ଣ କରିବା ନା, ଦେଖନ୍ତୁ, ବହି ସିନା ଟୋଟାଲି ମୁଁ ମାପ ନେଇଗଲି କେତେ, 13 ସିଏମ୍ରେ 21 ସିଏମ୍, କିନ୍ତୁ ଭିତରେ ଯେଉଁ ମ୍ୟାଟର ରହିବ ସେ ମ୍ୟାଟରଟା କମ୍ ରହିବ। ଦେଖନ୍ତୁ, ଏଇଟା ମୋ ବହି ଅନୁସାରେ ମୁଁ ରଖିଛି 10.5 ସେଣ୍ଟିମିଟର। ଏଇଟା ମୁଁ ରଖିଛି 10.5 ସେଣ୍ଟିମିଟର। 10.5, ଆପଣ 11 ବି ଚାହିଁଲେ ରଖିପାରିବେ, କିନ୍ତୁ ମୁଁ 10.5 ରଖିଛି। ଛାଡ଼ନ୍ତୁ, 11 ସେଣ୍ଟିମିଟର ମନେ କରନ୍ତୁ ଆମେ ନେବା। ମ୍ୟାଟର ରହିଲା 11 ସେଣ୍ଟିମିଟର ଆଉ ଟୋଟାଲି ବହିର ସାଇଜ୍ ହେଲା 13 ସେଣ୍ଟିମିଟର, ମାନେ ୱାଇଡ଼ରେ। ଆଉ ହାଇଟ୍ରେ କେତେ ରହିଲା? ହାଇଟ୍ରେ ରହୁଛି 18 ସିଏମ୍। ତାମାନେ ଉପରୁ କିଛି ସିଏମ୍ ବଳିଲା, ତଳୁ କିଛି ସିଏମ୍ ବଳିଲା, ଡାହାଣକୁ କିଛି ସିଏମ୍ ବଳିଲା, ବାଁକୁ କିଛି ସିଏମ୍ ଫାଙ୍କା ଜାଗା ରହିଲା। ତେଣୁ ସେଇ ହିସାବରେ ଆମେ ଟୋଟାଲି କ'ଣ କରିବା ନା, ବହିର ପ୍ରଥମେ ଯେତେବେଳେ ମାପଟା ନୂଆ ମାପ ନେବା, ସେତେବେଳେ ହାଇଟ୍ ଆମେ ନେବା 21 ସିଏମ୍ରେ। ହାଇଟ୍ ହେଲା 21 ସିଏମ୍, ୱାଇଡ୍ ହେଲା 13 ସେଣ୍ଟିମିଟର। ଆକ୍ଚୁଆଲି 13 ସେଣ୍ଟିମିଟର ଟିକେ ନେଲେ କଞ୍ଜେଷ୍ଟେଡ୍ ହେଇଯିବ, ତେଣୁ ମୁଁ ଏଠି 13.5 ସିଏମ୍ରେ ଏଇଟା ଆମେ ନେବା। ତେଣୁ ଆମେ ଗୋଟେ ନୂଆ ଫାଇଲ୍ ମେନୁକୁ ଯାଇକରି ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରିବା। ଫାଇଲ୍ ମେନୁରେ ଯାଇକରି ଆମେ ଏଠି ନ୍ୟୁରେ କ୍ଲିକ୍ କରିବା। ନ୍ୟୁରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଡକୁମେଣ୍ଟ ସେଟଅପ୍ ପାଇଁ ଅପସନ୍ ଆସିଲା। ଡକୁମେଣ୍ଟ ସେଟଅପ୍ରେ ଆମେ ଏଠି ପେଜ୍ ସାଇଜ୍ ଅଛି, ଲେଟର ସାଇଜ୍, ତେଣୁ ଆମେ ଏଠି ଡ୍ରପ୍ ଡାଉନ୍ ଆର ଅଛି। ତାପରେ ଏଠି ଡ୍ରାଗ୍ କରିକି ତଳକୁ ଆଣିବା। ଏଠି ଯେଉଁ କଷ୍ଟମ୍ ଦେଖୁଛନ୍ତି, କଷ୍ଟମ୍ରେ କ୍ଲିକ୍ କରିବା। ତାପରେ ଏଠି ଓକେରେ କ୍ଲିକ୍ କରିଦେବା। ହଁ, ଏଠି ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଆମର ଏଠି ବାଇ ଡିଫଲ୍ଟ ଏଠି ଗୋଟେ ଇଞ୍ଚେସ୍ ଅପସନ୍ରେ ଥାଏ। ଆମେ ଯେତେବେଳେ ନୂଆ ଫାଇଲ୍ ଖୋଲନ୍ତି ସେତେବେଳେ ଇଞ୍ଚେସ୍ ଅପସନ୍ରେ ଥାଏ। ତେଣୁ ଏଠି ଇଞ୍ଚେସ୍ ଅପସନ୍ରେ ଯଦି ଆପଣଙ୍କର ରହୁଛି ତେବେ ଏଟା ଛାଡ଼ି ଦିଅନ୍ତୁ, ଚଳିବ। ଏଠି ଓକେରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି କ'ଣ କରିବେ ନା, ଏଇ ଯେଉଁ ଦେଖାଯାଉଛି ସ୍କେଲ୍ ଦେଖୁଛନ୍ତି, ଏଇଠି ରାଇଟ୍ କ୍ଲିକ୍ କରିବେ। ଏଇ ଜାଗାରେ ରାଇଟ୍ କ୍ଲିକ୍ କରିକିରି ଏଠି inches, decimal, millimetre, picas ଏମିତି ସବୁ ଅଛି। ତ ମିଲିମିଟରରେ କ୍ଲିକ୍ କରିବେ। ମିଲିମିଟର ମାନେ ଆପଣ ଜାଣିଥିବେ ସିଏମ୍ଟା ହେଉଛି, ସିଏମ୍ ଆଉ ମିଲିମିଟର ପ୍ରାୟ ପାଖାପାଖି ସମାନ। ମାନେ ଆପଣଙ୍କର ଯଦି 10 ସିଏମ୍ ହେଲା, ସେଇଟା ମିଲିମିଟର ହେଲେ 100 ମିଲିମିଟର ହେବ। ତେଣୁ ଏଠି ଯେହେତୁ ସିଏମ୍ ଦେଖାଉନି, ତେଣୁ ଆମେ ମିଲିମିଟରରେ କାମ କରିବା। ଏଠି ଉପରେ ମୁଁ ଏଠି କଲି, ମିଲିମିଟରରେ କ୍ଲିକ୍ କଲି। ଏଠି ଡାହାଣ ପଟରେ ସ୍କେଲରେ ବି ମିଲିମିଟରରେ କ୍ଲିକ୍ କରୁଛି। ତାପରେ ଏଠି କ'ଣ କରିବା ନା, ଫାଇଲକୁ ଯାଇକିରି ଡକୁମେଣ୍ଟ ସେଟଅପ୍କୁ ଯିବା। ଏଠି ଯେଉଁ ଲେଟର ସାଇଜ୍ ଦେଖୁଛନ୍ତି, document setup page size letter ଦେଖୁଛନ୍ତି, ଏଠି ଡ୍ରପ୍ ଡାଉନ୍ କରିକିରି ତଳକୁ ଟାଣିକିରି କଷ୍ଟମ୍ରେ କ୍ଲିକ୍ କରିବା। କଷ୍ଟମ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ମିଲିମିଟର ଅପସନ୍ରେ ଆସିଲା। ଏଠି କିଛି ସିଏମ୍ ଦେଖାଉନି ବା ସେଣ୍ଟିମିଟର ଦେଖାଉନି। ତେଣୁ ଆମେ ସ୍କେଲରେ ଯେହେତୁ ମାପିଥିଲେ 21 ସେଣ୍ଟିମିଟରରେ 13.5 ସେଣ୍ଟିମିଟର, ତେଣୁ ଏଠି କ'ଣ କରିବା ନା, ଡିମେନସନରେ ଆମେ ନେବା 135, 135 ଏଠି ମୁଁ ନେଲି, ମାନେ 13.5। ତାପରେ ଏଠି ନେବା 21 ବା 210। ତାପରେ ଏଠି ଯେଉଁ ଅଛି ଅପସନ୍ ଅଛି ଡବଲ ସାଇଡେଡ୍ ଆଉ ଫେସିଂ ପେଜ୍। ଯଦି ଏଠି ଆପଣ ଏକାଥରେ ଦୁଇଟା ପେଜ୍ ରଖିବା ପାଇଁ ଚାହୁଁଛନ୍ତି ତାହେଲେ ଡବଲ ସାଇଡେଡ୍ରେ କ୍ଲିକ୍ କରିବେ, ନାଇଁ ତ ଯଦି ସିଙ୍ଗଲ ପେଜ୍ରେ କାମ କରିବା ପାଇଁ ଚାହୁଁଛନ୍ତି ତେବେ ସିଙ୍ଗଲ ପେଜ୍ରେ ରଖିପାରିବେ। ମୁଁ ଏଠି ଡବଲ ସାଇଡେଡ୍ରେ ରଖୁଛି। ତାପରେ ଏଠି ଓକେରେ କ୍ଲିକ୍ କରୁଛି। ତ ଓକେରେ କ୍ଲିକ୍ କରିବା ପରେ ଦେଖନ୍ତୁ ପେଜ୍ର ସାଇଜ୍ଟା ଏମିତି ହେଇଗଲା। ଏଇଟା ହେଲା ଆପଣଙ୍କର 1/8 ସାଇଜ୍ ତିଆରି ହେଇଗଲା। କିନ୍ତୁ ଏଠି ଗୋଟେ ମାର୍ଜିନ୍ ଦେଖନ୍ତୁ, ମାର୍ଜିନ୍ଟା ଠିକ୍ ଭାବରେ ପଇଲା ନାହିଁ। ଅର୍ଥାତ୍ ଏଇ ଯେଉଁ ଜିନିଷଟା ଦେଖନ୍ତୁ, ଏଇ ଯେଉଁ ମାର୍ଜିନ୍ଟା ଏଇଟା ସମାନ ନଥିବ, ତଳ ଉପର ସମାନ ନଥିବ। ତେଣୁ ଆମେ କ'ଣ କରିବା ନା, ଫାଇଲକୁ ଗଲି, ସେଇ ଡକୁମେଣ୍ଟ ସେଟଅପ୍ ଗଲି, ଏଠି ଯେଉଁ ମାର୍ଜିନ୍ ଅଛି ଇନସାଇଡ୍ 25.4, ଏଇଟା ଗୋଟେ ବାଇ ଡିଫଲ୍ଟ ଥାଏ। ତାପରେ 19.5, ଏଗୁଡ଼ା ସବୁ ଗୋଟେ ବାଇ ଡିଫଲ୍ଟ ଥାଏ। ଆମେ କ'ଣ କରିବା ନା, ଏଠୁ 10 10 10 10 ସବୁଥିରେ ଦେଇଦେବା। ଅର୍ଥାତ୍ ଇନସାଇଡ୍ରେ 10, ଆଉଟସାଇଡ୍ରେ 10, ଟପ୍ରେ 10, ବଟମ୍ରେ 10 କରିକିରି ଏଠି ଓକେରେ କରିଦେବା। ଦେଖନ୍ତୁ ଏଇଟା ହେଲା ଆପଣଙ୍କର 1/8 ସାଇଜ୍ ସେଟିଂ ହେଇଗଲା। ତାପରେ ଆପଣ ଏଠି ଯାହା କ୍ଲିକ୍ କରିକିରି ଯାହା ମ୍ୟାଟର ଲେଖିବା କଥା ଲେଖିପାରିବେ। ତେଣୁ ଇଏ ହେଲା ଆପଣଙ୍କର ପେଜ୍ 1/8 ସାଇଜ୍ର ବହି କେମିତି ସେଟିଂ କରାଯାଏ ସେ ବିଷୟରେ ଜାଣିଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା କ୍ରାଉନ୍ ସାଇଜ୍ କେମିତି ସେଟିଂ କରାଯାଏ।